ମନୀଷା ଦାସ ପଟ୍ଟନାୟକ, ଇଏ ଟ୍ରେଣ୍ଡକୁ ନେଇ ଆପଣ କଣ କହିବେ? ଲାଗୁଥିଲା କଂଗ୍ରେସ ପଛେ ବଡ ଭାଇ ନ ହଉ, ତାମିଲନାଡୁରେ ଡିଏମକେ ଶାସନ ଗାଦିକୁ ଫେରିବ। ଏକ୍ଜିଟ୍ ପୋଲ ମଧ୍ୟ ଅଧିକାଂଶ ସେଇଭଳି ଆକଳନ କରୁଥିଲେ, କିନ୍ତୁ ଆରମ୍ଭରୁ ଟ୍ରେଣ୍ଡ ବି ସେଭଳି ଥିଲା। କିନ୍ତୁ ଇଏ କଣ ଲାଗୁଛି, ବିଜୟ କେବଳ ଯୋଉ କୁହାଯାଉଥିଲା କିଙ୍ଗ ମେକର ବନିବେ, ସେଭଳି ସ୍ଥିତି ନାହିଁ, କିଙ୍ଗ ହବା ସ୍ଥିତିକୁ ବି ଆସିଗଲେଣି ଟିଭିକେ ବା ବିଜୟ। କାହିଁକି?
ଆମେ ଗୋଟେ ଦେଖିଥିଲୁ ଏକ୍ସିସ୍ ମାଇ ଇଣ୍ଡିଆ, ଯିଏକି ବୋଧେ 100ରୁ ଉର୍ଦ୍ଧ୍ୱ ସିଟ୍ ଆପଣଙ୍କର ଏକ୍ଜିଟ୍ ପୋଲରେ ତାକୁ ଦେଇଥିଲା ଟିଭିକେ। ଦେଖନ୍ତୁ, ଇଏ ଗୋଟେ ଟ୍ରେଣ୍ଡ ଅଛି ସାଉଥରେ ଆପଣଙ୍କର ପପୁଲାରିଟି, ଯୋଉମାନେ ଆକ୍ଟର ଆକ୍ଟ୍ରେସେସ୍ ଅଛନ୍ତି। ବିଗତ ଦିନରେ ଆମେ ଦେଖିଛୁ, ଜୟଲଳିତାଙ୍କୁ ଦେଖିଛୁ, ରାମଚନ୍ଦ୍ରନଙ୍କୁ ଦେଖିଛୁ। ଠିକ ସେଇଭଳିଆ ଟିଭିକେଙ୍କର ଆପଣ ଯୋଉ ଦଳା ଚକଟା ବି ଦେଖିଥିବେ ଯେ ଗୋଟେ ଲୋକକୁ ଦେଖିବା ପାଇଁ ଗୋଟେ ଷ୍ଟାରକୁ ଲୋକ କେମିତି ପାଗଳ ହେଇଥିଲେ। ତ ଡେଫିନେଟଲି ଗୋଟେ ପ୍ରକାର ଇମ୍ପାକ୍ଟ ତ ଟିକେ ରହିବ ତାଙ୍କର ବିଜୟଙ୍କର ପପୁଲାରିଟିକୁ ନେଇକି।
କିନ୍ତୁ ସେଇଠି ରଜନୀକାନ୍ତ, କମଲ ହାସନ ଏମାନେ ବି ଫେଲ ମାରିଛନ୍ତି।
ହଁ, ସେ ଡିପେଣ୍ଡ କରେ ଆପଣଙ୍କର, ଯେହେତୁ ଇଏ ବର୍ତ୍ତମାନ ଗୋଟେ ନ୍ୟୁ ଏମର୍ଜିଂ, ତାଙ୍କୁ ଲୋକ ବେଶୀ ପସନ୍ଦ କରୁଛନ୍ତି। ସବୁବେଳେ ଆମେ ପୁରୁଣା ନୂଆ ଭିତରେ ତ ଟିକେ ରହୁଛି, ଡିଫରେନ୍ସେସ୍ ରହୁଛି। Maybe is a popular star, ଯେମିତି ଆମର ଯେମିତି ଶାହରୁଖ କ୍ରେଜ, ଆମର ଯେମିତି ଶାହରୁଖ କ୍ରେଜ ରହୁଛି।
ତା ସତ୍ତ୍ୱେ ବି ସିଏ ଯାହା କରିପାରିନଥିଲେ ବିଜୟ କରିପାରୁଛନ୍ତି।
ଡେଫିନେଟଲି କିଛି କରିସ୍ମା, ଯୋଉଟା କହିଲେ ଦଳା ଚକଟାରେ ଯୋଉ ଭଳିଆ ଅବସ୍ଥା ହେଇଥିଲା, ତାଙ୍କୁ ଟିକେ ଝଲକ ଦେଖିବା ପାଇଁ, ସେ ବି ତ ଗୋଟେ କଣ୍ଟ୍ରୋଭର୍ସି ବହୁତ ବଡ ଇସ୍ୟୁ ହେଇଥିଲା। ଯେମିତି ବିରଞ୍ଚି ଭାଇ ବି କହୁଥିଲେ, ହୁଏତ ସମଟାଇମ୍ସ ମାନେ ସେଟା ଗୋଟେ ଝୁଲା ଟାଇପର ଟିକେ ଯାଇପାରେ, କାହାକୁ ବି ମେଜୋରିଟି ଆପଣଙ୍କର ଆସି ନପାରେ। ଷ୍ଟିଲ୍ ଆମେ ଆଶାବାଦୀ ଆମର
ନେଇକି ଆପଣ ଯୋଉ ଆଶାବାଦୀ ଥିଲେ, କଂଗ୍ରେସକୁ ଝଟକା ଲାଗୁଛି।
ଶୁଣନ୍ତୁ, ଏଇଟା ଟିକେ ଇମ୍ପାକ୍ଟ ପକେଇ ପାରେ, ବଟ୍ ଷ୍ଟିଲ୍ ଏଇଟା ଆପଣଙ୍କର very early to predict anything. ଆପଣଙ୍କର ଯୋଉ ଦେଖାଯାଉଛି, ଷ୍ଟିଲ୍ ଡିଏମକେ ହିଁ ଲିଡ୍ କରିବ। ଯାହା ଯେତିକି ଆମକୁ ଯାହା ଲାଗୁଛି, ଆମର ଯେତିକି ୱାର୍କ ହେଇଛି, ଯୋଉ ଭଳିଆ ଆମର ଲିଡରସିପ ସେଠି ଅଛନ୍ତି, ଡିଏମକେ ହିଁ ଲିଡ୍ କରିବ। ଇନଫ୍ୟାକ୍ଟ ଯଦି ବି କିଛିଟା ଇମ୍ପାକ୍ଟ ପକେଇଲେ
ଯଦି ଡିଏମକେ ପଛକୁ ଆସେ, ଆପଣଙ୍କୁ କଣ ଲାଗୁଛି, ପ୍ରକୃତରେ କୋଉ ଫ୍ୟାକ୍ଟର ଏକ୍ଜାକ୍ଟଲି ଡିଏମକେ ପାଇଁ ବୁମେରାଙ୍ଗ ସାଜିଲା? କଣ ଉଦୟନିଧି ଷ୍ଟାଲିନଙ୍କୁ ଡେପୁଟି ସିଏମ କରିବା ଷ୍ଟାଲିନଙ୍କ ପାଇଁ ବୁମେରାଙ୍ଗ ହେଇଗଲା କି?
ନାଇଁ, not exactly that. ତାଙ୍କ ଭିତରେ ଅଲରେଡି କୋଅର୍ଡିନେସନ ହେଇସାରିଥିଲା। ଆପଣମାନେ ଦେଖିବେ, ସେମାନେ ଏକା ସାଙ୍ଗରେ ପ୍ରେସ୍ କନଫରେନ୍ସ ବି କରିକି ତାକୁ ଇଏ କରିସାରିଥିଲେ। ସେଟା ଗୋଟେ ସ୍ପେକୁଲେସନ କେବଳ ଥିଲା।
At Sri Sri University, agriculture meets hands-on learning with industry-oriented programs and modern technology, shaping future-ready agri-leaders.
ଯଦି କିଛି ଫ୍ୟାକ୍ଟର ପକଉଛି ଆପଣଙ୍କର ଟିଭିକେ ହିଁ, ଯୋଉଟା ଗୋଟେ ନୂଆ ଆସିଛି, ଲୋକ ଟିକେ ବାୟସ୍ଡ ହେବେ, ମୋଷ୍ଟଲି ମହିଳାମାନେ, ତାଙ୍କର ଯୋଉ ଫ୍ୟାନ୍ ଫଲୋଇଂ ଅଛି ଆଉ ଆପଣଙ୍କର ଯୁବଗୋଷ୍ଠୀ ଯୋଉଟା ରହୁଛି, ୟୁଥ୍ ମାସ୍ ଅଛନ୍ତି, ତ ସେ ଟିଭିକେ ହିଁ ଯଦି ଯାହା କିଛିଟା ଫ୍ୟାକ୍ଟର ପକେଇ ପାରେ, otherwise DMK one sided lead କରିବ। ଆଗକୁ ଆପଣ ଦେଖନ୍ତୁ।
ଓକେ, ଶାରଦା ପ୍ରସାଦ କର ଆମ ସହିତ ରହିଛନ୍ତି। ଶ୍ରୋତ କର, କେମିତି ଦେଖୁଛନ୍ତି, ଖାସ କରି ନୂଆ ଦଳ ଗଠନ କଲେ ବିଜୟ ଏବଂ ଆରମ୍ଭରୁ ଯେଉଁଭଳି ଭାବରେ ବିବାଦ ମଧ୍ୟ ହେଲା, ଯୋଉ ଦଳାଚକଟା କଥା ମନୀଷା ଦାସ ପଟ୍ଟନାୟକ। ଶ୍ରୋତ ଶାରଦା ପ୍ରସାଦ କର, ଯାହା ମୁଁ ଆପଣଙ୍କ ଠାରୁ ଜାଣିବାକୁ ଚାହୁଁଥିଲି, ଖାସ କରି ଇଏ ଯୋଉ ଟ୍ରେଣ୍ଡ ଆସୁଛି ତାମିଲନାଡୁର, ଇଏ ବଡ ଇଣ୍ଟରେଷ୍ଟିଂ, ବଡ ରୋଚକ। ଯଦିଓ ମାତ୍ର ଗୋଟିଏ ଏକ୍ଜିଟ୍ ପୋଲ ଏଭଳି ଆକଳନ କରୁଥିଲା, ତ ଏ ଟ୍ରେଣ୍ଡରୁ ଆପଣଙ୍କୁ କଣ ଲାଗୁଛି, ଫ୍ୟାକ୍ଟର କଣ ଟିଭିକେ ର ଏତେ ଲୋକପ୍ରିୟତା ବା ଟିଭିକେ କୁ ଯଦି ଏତେ ବମ୍ପର ସଫଳତା ମିଳିବାକୁ ଯାଉଛି ଏ ପ୍ରାରମ୍ଭିକ ଟ୍ରେଣ୍ଡରୁ, ଥାଲାପତି ଫ୍ୟାକ୍ଟର ଇଏ ସବୁଠୁ ବଡ ଫ୍ୟାକ୍ଟର କି? ଏବଂ ତା ବାଦ ଗୋଟେ ଆଞ୍ଚଳିକ ପୁରୁଣା ଦଳ ପ୍ରତି ବିତୃଷ୍ଣା, ଆଣ୍ଟି ଇନକମ୍ବେନ୍ସି, ଜେଏନଜି ବା ଯୁବ ଭୋଟର, ମହିଳା ଭୋଟରଙ୍କ ଭିତରେ ଥାଲାପତିଙ୍କ ପାଇଁ କ୍ରେଜ ଏବଂ ଗୋଟେ ନୂଆ ଧରଣର ରାଜନୀତି କଥା ସବୁବେଳେ ଟିଭିକେ ବା ଥାଲାପତି ବିଜୟ କହୁଥିଲେ, ଇଏ ତାର ଏକ ପ୍ରମୁଖ ଫ୍ୟାକ୍ଟର ଗୁଡ଼ିକ କି?
ନିଶ୍ଚିନ୍ତ ଭାବରେ ଯେତେବେଳେ ଗୋଟେ ରାଜ୍ୟରେ ନିର୍ବାଚନ ହୁଏ, ଦକ୍ଷିଣ କଥା କହୁଛି, ସେଠାରେ ଲୋକମାନେ ବହୁତ କନସିୟସ୍ ଥାନ୍ତି ଜେନେରାଲି। ଏବଂ ମ୍ୟାକ୍ସିମମ୍ ଜାଗାରେ ଆପଣ ଦେଖନ୍ତୁ, ଗୋଟିଏ ଥର ଯଦି କାହାକୁ ଭୋଟ ଦେଉଛନ୍ତି, ତାପରେ ଦ୍ୱିତୀୟ ଥର ସେମାନେ ଚେଞ୍ଜ କରୁଛନ୍ତି। ପ୍ରାୟ ଟ୍ରେଣ୍ଡଟା ବଦଳୁଛି ଅନେକ ଜାଗାରେ। ଆପଣ କେରଳ ଛାଡ଼ି ଦିଅନ୍ତୁ, କେବଳ ତାମିଲନାଡୁ ପରିପ୍ରେକ୍ଷୀରେ ମୁଁ କହୁଛି। ତାମିଲନାଡୁରେ ଯେଉଁ ଚାଲିଥିଲା ବିଭିନ୍ନ ପ୍ରକାର ତାଙ୍କର ଯେଉଁ ସାମାଜିକ କାର୍ଯ୍ୟକ୍ରମ, ଅର୍ଥନୈତିକ କାର୍ଯ୍ୟକ୍ରମ ଚାଲିଥିଲା, ତାର ଫାଇଦା କେନ୍ଦ୍ର କେତେବେଳେ ନେଇପାରୁନି। କାହିଁକି ନା କେନ୍ଦ୍ର ସେମାନଙ୍କର ଯୋଜନା ଅଲଗା ଥିଲା। ସେମାନେ ଚାହୁଁଥିଲେ ସେଠାରେ ସେଣ୍ଟ୍ରାଲ ପ୍ରୋଜେକ୍ଟ ଯାହା ଯାହା ଅଛି ସେମାନେ ତାକୁ ରୂପାୟିତ କରିବେ ଏବଂ ଲୋକମାନଙ୍କ ଆଖି ଆଗରେ ତାକୁ ରଖିବେ ଏବଂ ସେ ଜିନିଷଟାକୁ ସେମାନେ ବୋଧେ ସଠିକ ଭାବରେ ତାକୁ ନେଇ ଆଣି ଥୋଇପାରିନାହାନ୍ତି, ପ୍ରଥମ କଥା।
ଦ୍ୱିତୀୟ କଥା ହେଲା, ରାଜ୍ୟରେ ଦେଖନ୍ତୁ, ବର୍ତ୍ତମାନ ସେଟା ଗୋଟେ ଆମର ଇଲେକ୍ଟ୍ରୋନିକ୍ ହବ୍ ହେଇଛି, ଯାହାକି ଭାରତର ହେଉଛି ଅଦ୍ୱିତୀୟ କହିବାକୁ ଗଲେ ଅତ୍ୟୁକ୍ତି ହେବ ନାହିଁ, କାହିଁକିନା ବାଙ୍ଗାଲୋର ଆଉ ମୁମ୍ବାଇ ମହାରାଷ୍ଟ୍ର ଛାଡ଼ି ଦିଅନ୍ତୁ, ତାକୁ କାଟିକି ମଧ୍ୟ ସେ ନମ୍ବର 1 ହେଇଛି।
এটাকে খুব বড় কিছু করে দেখানো ঠিক না। তাতে হিন্দু ইভিএম বিজেপির আর মুসলিম ইভিএম টিএমসির, তবে আগের মতো নয়, মানে হাই কনসলিডেশন যেটা ওনারা করেছিলেন 21 আর 24, তো হাই কনসলিডেশন হয়নি, ক্র্যাক হয়েছে। মালদাতে বা মুর্শিদাবাদের বহু সিটে বা উত্তর দিনাজপুরেও যেটুকু নিয়েছি, করণদিঘি বা অন্য জায়গায় কংগ্রেস ভালো ভোট কোনো কোনো ইভিএমে পেয়েছে মুসলিম বেল্টে। ইনিশিয়াল এই দু রাউন্ড, এক দু রাউন্ড চলছে। আর আমার নন্দীগ্রামে ফার্স্ট রাউন্ড আমি পেয়ে গেছি, 3000 লিড আছে, এটা 18 রাউন্ড অবধি যাবে। এটাতে আমার এক্সপেক্ট ছিল 1100 লিড পাবো, এটা আমি থ্রাইস পেয়েছি, 3 গুণ পেয়েছি।
दादा, अभी जो रुझान आए हैं, हिंदी में अभी जो रुझान आए हैं, क्या
सरकार भाजपा कर रहा है, ये मान के चलिए। आप लोग का जो चल रहा था, जो इनिशियल ट्रेंड आया है 135 प्लस बीजेपी, 100 अप्रोक्स टीएमसी।
नंदीग्राम और भवानीपुर का क्या रिपोर्ट मिला है आपको अभी तक?
देखिए, भवानीपुर में तो इनिशियली तो टक्कर रहेगा। ये जो पहले राउंड हुआ है इसमें 14 जो बूथ है, 6 मुस्लिम प्रोन बूथ है, उसमें भी वो लोग जो 90-95% मुस्लिम वोट को पिछले बार मिलता था, इस बार नहीं मिला, क्रैक है। और जो 8 हिंदू बूथ है उसमें मेरा लीड है। ये भवानीपुर का मैं 9-10 राउंड से आप देख लेना, मैं पूरा संभाल के आगे चला जाऊंगा। ये 77 वार्ड आ जाएगा, उसमें ममता बनर्जी का काफी लीड होगा। 3, 4, 5 राउंड, 6 राउंड तक उसको मैं मेकअप कर दूंगा। वो उसका 10 राउंड का बाद उनका बहुत खड़ा होना मुश्किल हो जाएगा। मिलके देखिए, पूरा जो ट्रेंड है एंटी इनकम्बेंसी साथ साथ हिंदू पोलराइजेशन इनिशियली हम लोग देख लिया, Hindus are consolidated in favour of Lotus. It's a very good signal for us. In Nandigram, I had in first round more than 3,000 vote, only 14 booth counted, and मेरा जो इंटरनल कैलकुलेशन था 1000-1100 वोट में लीड होना था, उसमें मैं 3 गुना लीड में चल रहा हूँ।
मुर्शिदाबाद मालदा में भी देख रहे हैं दादा, बीजेपी को बढ़त मिल रही है कई सीटों पे, टीएमसी पीछे चल रही है उन इलाकों में भी जहाँ पे मुस्लिम बहुल क्षेत्र ज्यादा है।
मुस्लिम वोट बाइफर्केशन हुआ है, बाइफर्केशन हुआ है, खास करके मालदा, मुर्शिदाबाद, उत्तर दिनाजपुर में बाइफर्केशन हुआ है। और जो साउथ बंगाल और कोचबिहार जो मुस्लिम वो ज्यादा टीएमसी को दे रहा है इनिशियली, लेकिन जिस तरीके से 90-95% हुआ था उनका 21 में 24 में, उस तरीके से कंसोलिडेशन नहीं है, क्रैक है, क्रैक है।
ईवीएम पे आरोप लगाना शुरू हो गया है टीएमसी की तरफ से कई लोग।
वो झूठा बात छोड़िए।
At Sri Sri University, agriculture meets hands-on learning with industry-oriented programs and modern technology, shaping future-ready agri-leaders.